ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ମ୍ୟାଥର ଯଦି ମୁଁ କହିବି ସିମ୍ପ୍ଲିଫିକେସନ୍, ଅଲରେଡ଼ି ଆପଣଙ୍କର ସିରିଜ୍ ବେସ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆପଣଙ୍କର ଯଦି ମୁଁ କହିବି ଲ୍ୟାଡର କନସେପ୍ଟ କି ଆପଣଙ୍କର ବାର୍ର କନସେପ୍ଟ, ଏଗୁଡ଼ାକ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ତ ଆଜିର କ୍ଲାସ୍ରେ ଆମେ ସିରିଜ୍ ବେସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ କ'ଣ ସେ ସିରିଜ୍ ବେସ୍ କୋଶ୍ଚିନ୍? ଆମେ ପୁରା ଜିରୋରୁ ଷ୍ଟାର୍ଟ କରିକି ଅପ୍ ଟୁ ହାଇ ଲେବୁଲ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ ଆମେ ସିରିଜ୍ ବେସ୍ କୋଶ୍ଚିନ୍। ତ ସିରିଜ୍ ବେସ୍ କୋଶ୍ଚିନ୍ କ'ଣ, ଫାଷ୍ଟ ମୁଁ କହିଦେଉଛି କି ଆପଣଙ୍କର ଯଦି ମୁଁ କହିବି ମ୍ୟାଥର ମିଶନ 2024, ମିଶନ 2025 ନାଁରେ ଗୋଟେ ପ୍ଲେଲିଷ୍ଟ ଆପଣଙ୍କର ଅଲରେଡ଼ି କ୍ରିଏଟ୍ ହୋଇସାରିଛି, ଯେଉଁଠିକି ଆପଣଙ୍କର ଯେତେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଆପଣଙ୍କର ଓଏସ୍ଏସ୍ସିର ଆର୍ଆଇ ଅମିନ୍ ହେଉ କି ଆଇସିଡିଏସ୍ ହେଉ କି ଆପଣଙ୍କର ଓଏସ୍ଏସ୍ସିର ଯେତେ ରିଗାର୍ଡ଼ିଂ କୋଶ୍ଚିନ୍, ଟୋଟାଲ୍ ଉପରେ ମ୍ୟାଥର ସିଲେବସ୍ ସେଇଠି ଆପଣଙ୍କର ଅପଲୋଡ଼ ହୋଇସାରିଛି। ହେଲା, ତ ଡେଲି ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଉଛି। ତ ଯେଉଁମାନେ ଦେଖୁନାହାନ୍ତି, ଯାଇକି ନିହାତି ଭାବେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସିରିଜ୍ ବେସ୍ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 1 minus 1 by 3 into 1 minus 1 by 4 into 1 minus 1 by 5 into 1 minus 1 by 6, ଏଇ ଟାଇପ୍ର ସିରିଜ୍ ଷ୍ଟାର୍ଟ ହୋଇଛି ଆପଣଙ୍କର। ଲାଷ୍ଟରେ ଆପଣଙ୍କର ଅଛି 1 minus 1 by 100। ତ ଆମେ ୟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଯଦି ୟାକୁ ବେସିକ୍ ମେଥଡ଼ରେ ସଲ୍ଭ କରିବା, କେମିତି ବେସିକ୍ ମେଥଡ଼ରେ ସଲ୍ଭ କରିବା ଦେଖନ୍ତୁ। ସିମ୍ପଲି ଯଦି ମୁଁ ୟାକୁ ଦେଖିବି, ଏ କେତେ ଆପଣଙ୍କର ଆସିବ? 3 ମାଇନସ୍ 1 କେତେ ଆସିବ? ଫାର୍ଷ୍ଟଟା 2 ବାଇ 3 ଆସିବ ଆପଣଙ୍କର। କେତେ ଆସିବ? 2 ବାଇ 3 ଇଣ୍ଟୁ ଇଏ ଆପଣଙ୍କର କେତେ ଆସିବ? 4 ମାଇନସ୍ 1 ଯେ କେତେ ଆସିବ ଆପଣଙ୍କର? 3 ବାଇ 4 ଆସିବ। ଇଏ କେତେ ଆସିବ? 5 ମାଇନସ୍ 1 ଯେ କେତେ ଆସିବ ଆପଣଙ୍କର? 4 ଅପନ୍ 5, ହଁ ନା ନାହିଁ? ତ ୟାକୁ ଡରିବାର ନାହିଁ, ଆମେ ୟାକୁ ସଲ୍ଭ କରିପାରିବା ଆରାମରେ, ହେଲା। ଇଏ ଆସିବ 6 ମାଇନସ୍ 1 ଯେ କେତେ ଆସିବ? 5 by 6 into dot dot dot। ଇଏ ଆପଣଙ୍କର ଲାଷ୍ଟ କେତେ ଆସିବ? 99 ମାଇନସ୍ 1 ଯେ କେତେ ଆସିବ? 98 divided by 99 into 100 minus 1 ଯେ କେତେ ଆପଣଙ୍କର ଆସିବ? 99 divided by 100 ଆପଣଙ୍କର ଆସିବ। ଯଦି ମୁଁ ଦେଖିବି ଆପଣଙ୍କର ଇଏ 99, 98 ଏଇଠି ବି କ୍ୟାନସେଲ୍ ହେଇଯିବ, 6 ସବୁ ଆପଣଙ୍କର କ୍ୟାନସେଲ୍ ହୋଇଯାଉଛି। ଲାଷ୍ଟରେ ରହୁଛି କେବଳ କ'ଣ ନା 2 ଡିଭାଇଡେଡ଼ ବାଇ 100। ଇଏ ଆପଣଙ୍କର ଯଦି ଆମେ ୟାକୁ ସିମ୍ପ୍ଲିଫାଇ କରିଦେବା, 1 ବାଇ 50, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିପାରିଲେ ମୁଁ କ'ଣ କହିବା ପାଇଁ ଚାହୁଁଛି? ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଯେଉଁଟାକି କନଫ୍ୟୁଜନ୍ କ୍ରିଏଟ୍ କରେ, ତ ପିଲାମାନେ ଏଠି ଡିଷ୍ଟର୍ବାନ୍ସ ହୁଅନ୍ତି। ତ ଆମେ ୟାକୁ ବେସିକ୍ ମେଥଡ଼ରେ ସଲ୍ଭ କରିବା, ବୁଝିହେଲା? ଦେନ୍ ନେକ୍ସଟ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି, ଯେଉଁଟାକି ଆପଣଙ୍କର ସିରିଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇପ୍। ତ ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ କୋଶ୍ଚିନ୍ କ'ଣ ଆପଣଙ୍କର ଦେଇଛି। ସପୋଜ ମୁଁ ଗୋଟେ କୋଶ୍ଚିନ୍ ଲେଖିଲି 1 by 1 into 2 plus 1 by 2 into 3 plus 1 by ଆପଣଙ୍କର 3 ଇଣ୍ଟୁ 4 ପ୍ଲସ୍ ଏଇ ଟାଇପ୍ର ମୁଁ ନେଲି 1 by 99 into 100। ଇଏ ଆପଣଙ୍କର କୋଶ୍ଚିନ୍ ଆସିଲା। ବୁଝିପାରିଲେ କ'ଣ କୋଶ୍ଚିନ୍ଟା ମୁଁ କହିଲି? 1 by 1 into 2 plus 1 by 2 into 3 plus 1 by 3 into 4 plus dot dot up to 1 by 99 into 100 ଆପଣଙ୍କର କୋଶ୍ଚିନ୍ ଦେଇଛି। ତ ଆମେ ୟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ବେସିକ୍ ଗୋଟେ ଟର୍ମ ଆସିଛି, ଅଲରେଡ଼ି ମୁଁ କହିଦେଲି। ସପୋଜ ମୁଁ କହିଦେଉଛି ଗୋଟେ ଫର୍ମୁଲା, ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କର 1 by n into n plus 1 ଦେଇଥିବ, ତାହେଲେ ସେଇଟା ଆପଣଙ୍କର ହେବ କ'ଣ? 1 by n minus 1 by n plus 1। ଏଇଟା ଅଲରେଡ଼ି ଆପଣ କ୍ଲାସ୍ 10ରେ ପଢ଼ିଥିବେ। ଏପିର ଗୋଟେ କନସେପ୍ଟ ଥିଲା, 1 by n into n plus 1 ଯଦି ଆପଣଙ୍କର ଦେଇଥିବ, ତାହେଲେ 1 by n minus 1 by n plus 1 ଆପଣଙ୍କର ଆନ୍ସର୍ ଆସିବ। ବୁଝିପାରିଲେ? ତାମାନେ ଏଇଠି ଯଦି ମୁଁ କହିବି 1 by 1 into 2, ୟାକୁ ମୁଁ ଭାଙ୍ଗି ପାରିବି। ଯଦି ବେସିକ୍ ମୁଁ କହିବି, ସ୍ମାର୍ଟ ଆପ୍ରୋଚ୍ ତ ମୁଁ ଆପଣଙ୍କୁ ଶିଖେଇବି। ଏଇଟା ହେଉଛି ବେସିକ୍ ମେଥଡ଼, ଏଇଟା ହେଉଛି ବେସିକ୍ ମେଥଡ଼, ବୁଝିହେଲା? ତ ସ୍ମାର୍ଟ ଆପ୍ରୋଚ୍ ବି ମୁଁ କହିବି। ଦେଖନ୍ତୁ ବେସିକ୍ ମେଥଡ଼ ୟା ପାଇଁ କ'ଣ ଆପଣଙ୍କର ଆସିବ। ତ 1 by 1 into 2 କହିଲେ ମୁଁ ୟାକୁ ଲେଖିପାରିବି 1 by 1 minus 1 by 2, ହେଲା, ପ୍ଲସ୍ ଇଏ ଲେଖିପାରିବି 1 by 2 minus 1 by 3 plus ଇଏ ଲେଖିପାରିବି 1 by 3 minus 1 by 4। ବୁଝିପାରିଲେ ଆପଣ? ତ ପ୍ଲସ୍ ମୁଁ dot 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 1 by 99 minus 1 by 100 ୟାକୁ ଲେଖିପାରିବି। ବୁଝିପାରିଲେ? ତ ଯଦି ମୁଁ ୟାକୁ ଦେଖିବି, minus 1 by 2 plus 1 by 2 already cancel ହେଇଯାଉଛି, minus 1 by 3 plus 1 by 3 already cancel ହେଇଯାଉଛି। ତ ମାଇନସ୍ 1 ବାଇ 4ଟା ଏଠି ପ୍ଲସ୍ 1 ବାଇ 4 ସହିତ କ୍ୟାନସେଲ୍ ହୋଇଯିବ। ବୁଝିପାରିଲେ? ତ ଆଉ 1 ବାଇ 99ଟା ତା ପ୍ରିଭିୟସ୍ରେ ଯେଉଁ ଥିବ ମାଇନସ୍ 1 ବାଇ 99, ତା ସହିତ ଅଲରେଡ଼ି କ୍ୟାନସେଲ୍ ହେଇଯିବ। ତ ଲାଷ୍ଟ ରହିଲା ଆଉ କ'ଣ ନା ଏଇ 1 ବାଇ 1 ଯେ କେତେ? 1 minus 1 by 100, 1 by 100 ରହିଲା। ତ ୟାକୁ ଯଦି ଆମେ ସଲ୍ଭ କରିଦେବା, କେତେ ଆସିବ? 99 ଅପନ୍ 100 ଇଏ ଆପଣଙ୍କର ଆନ୍ସର୍ ଆସିବ, ଯେଉଁଟା ଆପଣଙ୍କର 99 ଅପନ୍ 100। ବୁଝିପାରିଲେ? ତ ଇଏ ବେସିକ୍ ମୁଁ ଯଦି କହିବି, ଇଏ ହେଉଛି ଆପଣଙ୍କର ବେସିକ୍। ୟା ପାଇଁ ଯଦି ମୁଁ କହିବି ଟ୍ରିକ୍ କ'ଣ ସାର୍, ଆମେ ଟ୍ରିକ୍ ବୁଝିବା। ତ ଟ୍ରିକ୍ ଆମେ କେମିତି ବୁଝିବା? ଦେଖନ୍ତୁ ୟାର ଟ୍ରିକ୍ଟା କ'ଣ, ଫର୍ମୁଲା ମୁଁ କହିଦେଉଛି ଆପଣଙ୍କୁ। ୟାର ଟ୍ରିକ୍ ପାଇଁ ଫର୍ମୁଲା ଏଇଆ ଯେ ଯଦି ମୁଁ ଟ୍ରିକ୍ ୟାର କହୁଛି, ଟ୍ରିକ୍ ଫର୍ମୁଲା କ'ଣ ଆସିବ? ୱାନ୍ ବାଇ ଡିଫରେନ୍ସ। ଡିଫରେନ୍ସ କ'ଣ ମୁଁ କହିବି? One by difference into one by first term minus one by last term. ବୁଝିପାରିଲେ ମୁଁ କ'ଣ ବର୍ତ୍ତମାନ ବୁଝାଉଛି? ଦେଖନ୍ତୁ, ଡିଫରେନ୍ସ କହିଲେ କ'ଣ ନା ଏଇ ଯେଉଁ ଦୁଇଟା, ଏଇଟା ଫାଷ୍ଟ ଅଛି ୱାନ୍, ଇଏ ଟୁ, ୟାଙ୍କ ଭିତରେ ଡିଫରେନ୍ସ କେତେ? ୱାନ୍ ଆସୁଛି। ଏଠି ଯଦି ଟୁ ଅଛି, ଏଠି ଥ୍ରୀ, ଏଠି ଡିଫରେନ୍ସ କେତେ ଆସୁଛି? ୱାନ୍ ଆସୁଛି। ଏଠି ବି ଡିଫରେନ୍ସ ଆପଣଙ୍କର ଥ୍ରୀ ଫୋର୍ ଭିତରେ ଡିଫରେନ୍ସ କେତେ ଆସୁଛି? ୱାନ୍ ଆସୁଛି। ଏଠି ବି ଡିଫରେନ୍ସ ୱାନ୍ ଆସୁଛି। ତ ୱାନ୍ ଅପନ୍ ଡିଫରେନ୍ସ କହିଲେ ଆପଣଙ୍କର କେତେ ଆସିବ? ୱାନ୍ ଆସିବ ଡିଫରେନ୍ସଟା। ବୁଝିପାରିଲେ? ତାପରେ ଫର୍ମୁଲା କ'ଣ କହିଛି? Into one by first term. ତ ଫାର୍ଷ୍ଟ ଟର୍ମ କହିଲେ କ'ଣ ଅଛି? ୱାନ୍ ବାଇ ଫାର୍ଷ୍ଟ ଟର୍ମ କହିଲେ କ'ଣ ଅଛି ଆପଣଙ୍କର? ୱାନ୍ ଅଛି। ଫାର୍ଷ୍ଟ ଟର୍ମ କହିଲେ କେଉଁଟା ଅଛି? ଏଇଟା ଅଛି ନା। ଫାର୍ଷ୍ଟ ଟର୍ମ କହିଲେ କ'ଣ ଅଛି? ୱାନ୍ ବାଇ ୱାନ୍ ଅଛି। ତ ୱାନ୍ ବାଇ ୱାନ୍ ମୁଁ ନେଲି, minus one by last term କେତେ ଅଛି? ଲାଷ୍ଟ ଏଠି କେତେ ଅଛି ଆପଣ ଦେଖନ୍ତୁ, 100 ଏଠି ଆପଣଙ୍କର ଅଛି। ତ ଲାଷ୍ଟରେ ମୁଁ ଲେଖିପାରିବି 100। ବୁଝିପାରିଲେ କ'ଣ ମୁଁ ଲେଖିଲି ନା one into one by one minus one by 100, ଅର୍ଥାତ୍ one by difference into one by first term minus one by last term. ତ ଇଏ one into one minus one by 100। ବୁଝିପାରିଲେ? ଯେଉଁଟାକି ଆପଣଙ୍କର 99 ଅପନ୍ 100। ଇଏ ହେଉଛି ଆପଣ ସ୍ମାର୍ଟ ଆପ୍ରୋଚରେ ମଧ୍ୟ ୟାର ଆନ୍ସର୍ ଦେଇପାରିବେ। ତ ଇଏ ତ ଥିଲା ବେସିକ୍, ମୁଁ ଆପଣମାନଙ୍କୁ ବେସିକ୍ ବୁଝେଇଲି। ତ ଇଏ ଥିଲା ସ୍ମାର୍ଟ ଆପ୍ରୋଚ୍ ୟାର, ଯେଉଁଟାକି ଆପଣ ଇଜିଲି କରିପାରିବେ। ଫର୍ମୁଲା କ'ଣ ମନେ ରଖନ୍ତୁ, one upon difference into one by first term minus one by last term. ଇଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ସେଇ ଟାଇପ୍ର ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ଆପଣଙ୍କୁ। ଦେଖନ୍ତୁ କ'ଣ ସେ କ୍ୱେଶ୍ଚିନ୍ଟି ମୁଁ କରୁଛି। ସପୋଜ୍ ମୁଁ କହିଲି, ଗୋଟେ କ୍ୱେଶ୍ଚିନ୍ ମୁଁ ନେଉଛି ଆପଣଙ୍କର 1 by 11 into 12। Suppose ମୁଁ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କୁ ଦେଲି, 1 by 11 into 12 plus 1 by 12 into 13 plus 1 by 13 into 14 plus dot dot dot, ନେଲି ଲାଷ୍ଟରେ 1 by 80 into 81। ଇଏ ଗୋଟେ କ୍ୱେଶ୍ଚିନ୍ ନେଲି। ତ ଆମେ ୟାକୁ କେମିତି ସଲ୍ଭ କରିବା ମୋତେ କୁହନ୍ତୁ। ସେଇ ସେମ୍ ଡିଫରେନ୍ସ ନେବା ଆମେ। ୱାନ୍ ବାଇ ଡିଫରେନ୍ସ କେତେ ଆସୁଛି? ୟାଙ୍କ ଗ୍ୟାପ୍ କେତେ ଆସୁଛି? One. One by one into କ'ଣ କହିଥିଲି ମୁଁ formula? One by first term. ତ ଫାର୍ଷ୍ଟ ଟର୍ମ କେତେ ଅଛି? 11। ତ 1 by 11 minus one by last term କେତେ ଅଛି? 81। ବୁଝିପାରିଲେ? ତ ୱାନ୍ ଇଣ୍ଟୁ କେତେଟା ଆସିବ? 11 81 ଲସାଗୁ କେତେ ଆସିବ? 11କୁ 11, 11 ଶୂନ 88, 881 ଆସିବ। ଯଦି ମୁଁ ଦେଖୁଛି ଆପଣଙ୍କର କେତେ ଆସିବ ମୋତେ କୁହନ୍ତୁ। ଏଠି 81 ମାଇନସ୍ 11 ଆସିବ। ଜାଣିପାରିଲେ କ'ଣ ପାଇଁ ଆସିଲା? ଏଠି ମାଇନସ୍ କଲି। ତ ଆପଣଙ୍କର ଯଦି ମୁଁ ଦେଖିବି, 1 1 0, 8 1 7, 70 divided by 881 ବା 70 ବିଭକ୍ତ 881, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଇଏ ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ବହୁତ ଇଜି ରହୁଛି। ଆପଣମାନଙ୍କୁ ବେସିକ୍ ମୁଁ ବୁଝେଇଲି, ସ୍ମାର୍ଟ ଆପ୍ରୋଚ୍ ମଧ୍ୟ ବୁଝେଇଲି। ତ ଆପଣମାନଙ୍କର ଇଚ୍ଛା। ତ ସ୍ମାର୍ଟ ଆପ୍ରୋଚ୍ କଲେ ଲାଭ ହେଉଛି ଯେ ଆମର ଟାଇମ୍ଟା ବଞ୍ଚିଯିବ। ବୁଝିପାରିଲେ? ତ ନେକ୍ସଟ ମୁଁ ଦେଖିବି ବର୍ତ୍ତମାନ ଥ୍ରୀ ଡିଜିଟ୍, ମାନେ ତିନିଟା ଟାଇପ୍, ମାନେ ଇଏ ମାନେ ଦୁଇଟି ସଂଖ୍ୟା ଦେଇଥିବ। ଆମେ ଯଦି ଦେଖିବା, ଇଏ ଆପଣଙ୍କର ଦୁଇଟି ସଂଖ୍ୟାର କନସେପ୍ଟ। ଯଦି ମୁଁ ତିନୋଟି ସଂଖ୍ୟା କହିବି, ସପୋଜ ମୁଁ କହିଲି ଥ୍ରୀ ଟର୍ମ ସିରିଜ୍, ଇଏ ଟୁ ଟର୍ମ ସିରିଜ୍ ଆପଣଙ୍କର ଗଲା। ଦେନ୍ ଆପଣଙ୍କର ଥ୍ରୀ ଟର୍ମ ସିରିଜ୍ ଆମେ ପଢ଼ିବା। କ'ଣ? Three term series. Three term series କ'ଣ ଦେଖନ୍ତୁ। ସପୋଜ ତାହେଲେ ଆପଣଙ୍କର question 1 by 1 into 2 into 3 plus 1 by 2 into 3 into 4 plus 1 by 3 into 4 into 5 plus dot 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 1 by 98 into 99 into 100 ଇଏ ଆପଣଙ୍କର ଦେଲା। ତ ଏଇ ସମୟରେ ଆମେ କରିବା କ'ଣ? ଆମେ ତ ଟୁ ଟାଇପ୍ ସିରିଜ୍ ପଢ଼ିଥିଲେ, ଥ୍ରୀ ଟର୍ମ ସିରିଜ୍ ଆମେ ପଢ଼ିବା କେମିତି ବା ଥ୍ରୀ ଟର୍ମ ସିରିଜ୍ ଆମେ ବୁଝିବା ୟାକୁ କେମିତି? ଦେଖନ୍ତୁ, ଏହାର ଫର୍ମୁଲା ଆପଣଙ୍କର ଯଦି ଆପଣଙ୍କର 1 by a into b into c, 1 by a b c ଦେଇଥିବ, ଏଇ ଟାଇପ୍ର ଥିବ, ତାହେଲେ ଆପଣମାନେ କରିପାରିବେ one by difference c minus a, ବୁଝିପାରିଲେ, into one by a b minus one by b c। ୟାକୁ ଆମେ କେମିତି ଆପ୍ଲାଏ କରିବା ଦେଖନ୍ତୁ। ଇଏ ଥ୍ରୀ ଟାଇମ୍ ସିରିଜ୍ ବା ଥ୍ରୀ ଟର୍ମ ସିରିଜ୍। ଦେଖନ୍ତୁ ମୁଁ କ'ଣ କହିଲି? One by c minus a। ତ ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି। ବୁଝିପାରିଲେ? ତ one by c minus a ଅର୍ଥାତ୍ one by c minus a, ତିନିରୁ ଏକ ଗଲେ କେତେ? 1 by 2 c minus a। ବୁଝିପାରିଲେ? ବର୍ତ୍ତମାନ one by a b, a b କହିଲେ କେତେ ମୋତେ କୁହନ୍ତୁ। One by a b, a b, one by a b, a b କହିଲେ କେତେ ଅଛି? ୱାନ୍ ଇଣ୍ଟୁ ଟୁ। ତ 1 by 1 into 2 minus one by b c କହିଲେ ଏଠି ନେବେ ଆପଣ କେଉଁ ବି ସି ମୋତେ କୁହନ୍ତୁ ନା। ବି ସି କହିଲେ ଆପଣ ଏ ବି ସି ନେବେନି, ଲାଷ୍ଟରୁ ବି ସି ନେବେ। ଲାଷ୍ଟରୁ ବି ସି କିଏ କିଏ ଅଛନ୍ତି? ଏ ବି ସି, ଅର୍ଥାତ୍ 99ଟା ବି, ସିଟା 100, ତ 1 by 9900। ବୁଝିପାରିଲେ? ଯଦି ଆପଣ ଆଉ ଟିକେ ୟାକୁ ସଲ୍ଭ କରିବେ, 1 by 2 into ଏ 1 by 2 minus 1 by 9900 ହେଲା। ତାହେଲେ ଯଦି ଆପଣ ୟାକୁ ସଲ୍ଭ କରିବେ, ତ ଇଏ 1 ବାଇ 2 ଇଣ୍ଟୁ ଇଏ ଆସିବ କେତେ? 9900 minus 2 by 2 0 0 2 0 8 8 8 19, 19800। ଇଏ ଆପଣଙ୍କର ଆନ୍ସର୍ ଆସିବ। ଯଦି ଆମେ ୟାକୁ ସଲ୍ଭ କରିଦେବା, ଇଏ 1 ବାଇ 2 ଇଣ୍ଟୁ ଆସିବ କେତେ? 4 9 ବା 98, sorry, 98 9898 ଆପଣଙ୍କର ଆସିବ ଡିଭାଇଡ଼ ବାଇ 19800। ଯଦି ଆମେ ୟାକୁ କାଟିଦେବା, ଦୁଇରେ କାଟିଲେ ଦୁଇ ଚଉ ଦୁଇ ଆଠ ହେଲେ ଏକ, ଦୁଇ ଆଠ, ଦୁଇ ଆଠ ହେଲେ ଏକ, ଦୁଇ ଆଠ, 4949 divided by 19,800। ଇଏ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ମୁଁ ଏକ୍ସପ୍ଲେନ୍ କଲି, ଏଇ ଟାଇପ୍ର ମୁଁ ଆପଣଙ୍କୁ ବୁଝେଇଲି ଯେ ଏତେ ଟଫ୍ କ୍ୱେଶ୍ଚନ୍ ଆସିବନି ବା ଏଇ ଟାଇପ୍ର ଆନ୍ସର୍ ଆପଣଙ୍କର ଆସିବନି ବା ଏତେ ଟଫ୍ ମେ ବି ଆସି ନପାରେ, ବୁଝିପାରିଲେ? ମୁଁ ଏଇଟା କେବଳ ବୁଝିବା ପାଇଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଲି। ଏହାର ଫର୍ମୁଲା ମନେ ରଖନ୍ତୁ। ଯଦି ଆପଣଙ୍କର 1 by A B C ଦେଇଥିବ, ତାହେଲେ ଆପଣ କ'ଣ କରିବେ ନା 1 by C minus A ନେବେ into 1 by A B minus 1 by B C, ବୁଝିପାରିଲେ? ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଟୁ ଟର୍ମ ସିରିଜ୍ ଏବଂ ଥ୍ରୀ ଟର୍ମ ସିରିଜ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି, ଆମେ ସିମ୍ପ୍ଲିଫିକେସନ୍ର ଅଲରେଡ଼ି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ୟା ସହିତ ମଧ୍ୟ ଆପଣଙ୍କର ସିରିଜ୍ ଉପରେ କ୍ୱେଶ୍ଚିନ୍ ଦେଖିବା ନେକ୍ସଟ। ଆଉ କିଛି ସିରିଜ୍ ଉପରେ କ୍ୱେଶ୍ଚିନ୍ ଯଦି ଥିବ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ କୋଅପରେଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and thanks for watching this video.